ଲୋକସଭା ନିର୍ବାଚନ ପରେ ଦିଲ୍ଲୀରେ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ। ମୋଦିଙ୍କୁ ନେତା ବାଛିଲା ଏନ୍ଡିଏ ମେଣ୍ଟ। 8ରେ ତୃତୀୟ ଥର ପାଇଁ ଶପଥ ନେବେ ମୋଦି ସରକାର। ସେପଟେ ସପ୍ତଦଶ ଲୋକସଭା ଭଙ୍ଗ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଣ୍ଡିଆ ମେଣ୍ଟର ପରବର୍ତ୍ତୀ ପ୍ଲାନ୍ କ'ଣ? କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ବୈଠକ। ରାହୁଲ, ପ୍ରିୟଙ୍କା, ଅଖିଳେଶ, ତେଜସ୍ୱୀଙ୍କ ସମେତ ଉପସ୍ଥିତ ଅଛନ୍ତି ଅନେକ ନେତା। ଖଡ଼ଗେ କହିଲେ ମେଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ନିର୍ବାଚନରେ ବିଜେଡିର ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ନବୀନଙ୍କ ଇସ୍ତଫା। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଲେ ନବୀନ। ଅପରାହ୍ନରେ ବସିଲା ଦଳର ବୈଠକ। ନବୀନ କହିଲେ ପରାଜୟ ପାଇଁ ସଂକୋଚ ବୋଧ ନାହିଁ। ବିଜୟ ପାଇଁ ସମ୍ବଲପୁରବାସୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ ସମ୍ବଲପୁର ହେଉଛି ସ୍ୱାଭିମାନୀ ମାଟି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସମ୍ବଲପୁର ହେବ ବିକଶିତ। ସମସ୍ତଙ୍କ ଉନ୍ନତି ପାଇଁ ମହାପ୍ରଭୁ ଜଗନ୍ନାଥ, ମା ସମଲେଇଙ୍କ ପାଖରେ ପ୍ରାର୍ଥନା। ଟି20 ବିଶ୍ୱକପ୍ରେ ଅଭିଯାନ ଆରମ୍ଭ କଲା ଭାରତ। ଆୟାରଲାଣ୍ଡ ବିପକ୍ଷରେ ଟସ୍ ଜିତି ଭାରତର ବୋଲିଂ। ପ୍ରଥମ ମ୍ୟାଚ୍ ଜିତି ଭଲ ଆରମ୍ଭ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଖୁବ୍ ଶୀଘ୍ର ଓଡ଼ିଶା ଛୁଇଁବ ମୌସୁମୀ। 3ରୁ 4 ଦିନ ଭିତରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ଥିବା କହିଲେ ବିଶେଷଜ୍ଞ।